ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମାନେ କମ୍ ସେ କମ୍ ମାସେ ପରେ ହିଁ ମୁଁ ଭିଡ଼ିଓ ଆଜି ମାନେ ଷ୍ଟାର୍ଟ କରୁଛି। କ'ଣ ହେଇଥିଲା ନା, ମାନେ ପତା ନାହିଁ, ଆପେ ଆପେ ମାନେ ଚ୍ୟାନେଲଟା କଟିଗଲା। ତ ସେ ପାଇଁ ଆଉ ମନଟା ଭଲ ନଥିଲା। ତ ସବୁ ଚ୍ୟାନେଲ୍ କଟିଗଲା, ଭିଡ଼ିଓ ବି କଟିଗଲା, ମାନେ କିଛି ଆଉ ନାହିଁ। ପୁଣି ନୂଆ କରି ମାନେ ପୁଣି ଖୋଲିଲି। ତ ସେ ପାଇଁ ମନଟା ଏତେ ଭଲ ନଥିଲା। ତ ଯାହା ହଉ, ତ କଟି ତ ଗଲା। ଏଥର ନୂଆ କରି ମାନେ ଶୁରୁ କରିଛି, ପୁଣି କରିବା ଆଉ। ତ ସିଏ ପୁରା କେତେ ମାନେ ସବସ୍କ୍ରାଇବର୍ ସବୁ ହେଇଥିଲେ, ସବୁ ମାନେ କଟିଗଲା। ସେ ପାଇଁ ପତା ନାହିଁ କେମିତି କ'ଣ କଟିଲା, ମୁଁ ବି ଜାଣିପାରିଲିନି। ତ ବାବୁ ଇଏ ହଜବେଣ୍ଡକୁ ବି ଦେଖେଇଲି, ସିଏ ବି ଜାଣିପାରିଲେନି, ତ କଟିଗଲା। ତ ଏବେ ମାନେ ଗାଧୁଆ ପାଧୁଆ ସବୁ ସରିଯାଇଛି। ମୁଣ୍ଡଟା ମାନେ ମୁଁ ୱାଶ୍ କରିଛି। ତ ଏବେ ୱାସିଂ ମେସିନ୍ ଚାଲୁଛି, ଆପଣଙ୍କୁ ମାନେ ଆବାଜ ଆସୁଥିବ। ତ ମାଛ ବି ଭାଜୁଛି, କାହିଁକିନା ପାର୍ଲର ଟିକେ ଯିବି। ତ ମାଛଟା ମୁଁ ଭାଜୁଛି, ଭାଜି ସାରିକି ହିଁ ଯିବି। ତ ମାଛ ମାନେ ଗୋଟେ ମାନେ ଭଜା ହେଇଗଲାଣି, ଆଉ ମାନେ ଅଳ୍ପ ମୁଣ୍ଡଟା ହିଁ ଅଛି। ତ ମାଛଟା ଭାଜି ଦେଇକି ମୁଁ ଯିବି, ପାର୍ଲର ଯିବି। ମାନେ ମୁଁ ଯେତେ ଥର ମାଛ ମାନେ ଧୋଇବି ପକେଇବି, ସେତେ ଥର ମୋତେ ମାନେ ପୁରା ଡେଟଲ୍ ଲିକ୍ୱିଡ଼ ପକେଇ ମାନେ ହ୍ୟାଣ୍ଡ ୱାଶ୍ କରିବାକୁ, ମାନେ ନହେଲେ ମୋତେ ଠିକ୍ ଲାଗିବନି। ତ ଏଠି ମାଛ ଭଜା ହେଇଗଲା ଆମର। ଏ ମୁଣ୍ଡଟା ଭାଜି ଦେଲା ପରେ ମାନେ ସବୁ ସରିଗଲା। ୱାସିଂ ମେସିନ୍ରେ ବି କପଡ଼ା ପକେଇଛି, କାହିଁକିନା ଆଜି ବହୁତ ଜୋରରେ ମାନେ ଖରା ହେଉଛି, ଦେଖିପାରୁଥିବେ। ଆଉ ଏଠି ମାନେ ଆମେ ୱିଣ୍ଡୋରେ ମାନେ ନେଟ୍ଟା ଲଗେଇ ଦେଇଛୁ, କାହିଁକିନା ମଶା ଫସା ତାପରେ କିଛି ପୋକ ଜୋକ ଏମିତି ପଶିବା ପାଇଁ ସେଫ୍ଟି ପାଇଁ ନେଟ୍ ଲଗେଇ ଦେଇଛୁ। ମାନେ ବେଶୀ କିଛି ନାହିଁ, ଖାଲି ମାନେ ଡାଲି କରିବି ଆଉ ଭାତ ଆଉ ମାନେ ମାଛ ବେସର, ବେଶୀ କିଛି ନାହିଁ। ଆସିସାରିଲା ପରେ କରିବି। ମାଛଟା ଭାଜି ଦେଇଗଲି, ଆସିସାରିଲା ପରେ ହିଁ କରିବି। ଏଠି ମାନେ ରାଧାକୃଷ୍ଣ ଫଟୋ ଆମେ ଆଣିଥିଲୁ, ମାନେ ସେଟା ଲଗା ହେବ ବୋଲି ଲଗା ହେଇପାରିନି। ଗୋଟେ ମୋର ଆଗରୁ ଥିଲା ସେଟା, କାହିଁକିନା ଆଉ ଗୋଟେ ଯେଉଁ ଗାଁର ଘରେ ରହିଗଲା। ତ ଏଠି ପାଇଁ ଆଉ ଗୋଟେ ନେଇକି ଆସିଲି। ଭୁବନେଶ୍ୱର ଯାଇଥିଲି ନା, ସେଠୁ ନେଇ ଆସିଥିଲି, ତ ଲଗା ହେଇନି, ଏଠି ରହିଛି। ଏବେ ମୁଁ ମାର୍କେଟରୁ ମାନେ ପାର୍ଲରରୁ ପଳେଇ ଆସିଲି। ପୁରା ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। କମ୍ କରିନି, ଏମିତି ସର୍ଟ କରିଦେଇଛି ହେୟାର, ତ ଚେଞ୍ଜ କରିଦେଇଛି। ତ ଏବେ ଆସି ରୋଷେଇ କରୁଛି। ରୋଷେଇରେ ମାନେ ଭାତ ମାନେ ହେଇସାରିଲାଣି, ଏବେ ଏଇଟା କରିବି, ମାଛ ତରକାରୀ ହେବ। ତା ପାଇଁ ମୁଁ ଆଳୁଟା ମାନେ ଟିକେ ଭାଜୁଛି ମାଛ ତରକାରୀ ପାଇଁ। ତ ମୋ ହେୟାର ଷ୍ଟାଇଲ୍ କେମିତି ଲାଗିଲା କହିବେ। ମାନେ ଷ୍ଟ୍ରେଟ୍ କରିଦେଇଛି ଆଉ ଆଗଟା ହିଁ ଲେୟର୍ କଟ୍। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ। ଏବେ ସକାଳ ମାନେ କେତେଟା, 7ଟା ହିଁ ବାଜିଗଲାଣି। ବାବୁ ଏବେ ସ୍କୁଲ ଯାଇସାରିଲାଣି। ତ ମୁଁ ଏଠି ଉଠି ବାବୁକୁ ସ୍କୁଲ ପଠେଇ ସବୁ ହିଁ ଘରର କାମ ପୁରା ସବୁ କରେ। ତ ଯାଉଛି ଟିକେ ପାଣି ପିଇବା। ପାଣି ପିଇ ସାରିଲା ପରେ ଗାଧୁଆ ପାଧୁଆ, ପୁଣି ପୂଜା ଅଛି। ତ ଫୁଲ ବି ନେଇକିରି ପଳେଇ ଆସିଲିଣି। ଫୁଲ ରଖିଦେବା, ରଖିକିରି ଏବେ ପୂଜା ଫୂଜା ହେବ, ଗାଧୁଆ ପାଧୁଆ। ଏବେ କିଚେନ୍କୁ ଯିବା, କାହିଁକିନା କିଚେନ୍ର ହାଲତ ପୁରା ମାନେ ଦେଖିପାରୁଥିବେ କେମିତି ହେଇଛି। ସବୁ ମାନେ ପଡ଼ିଛି, ସବୁ ଏମିତି ପଡ଼ିଛି, କାହିଁକିନା ବାବୁକୁ ତା ଲଞ୍ଚ ବନେଇଦେଲି ନା, ନେଇକି ଗଲା। ଆଉ ହଜବେଣ୍ଡ ହିଁ ଖାଇବେ ତାଙ୍କର ମୁଗ ଗଜା ଆଉ ବାନାନା। ଦେଖେ ଗଜାଟା ହେଇଛି। ଆଚ୍ଛା, ଏଟା ଫିଟେଇବାକୁ ପଡ଼ିବ। ଏତେ ମୁଗ ପତା ନାହିଁ, ଗଜା କ'ଣ ପାଇଁ ହେଲାନି, ତ ଖାଲି ଏମିତି ହେଇଯାଇଛି। ଗଜା ଜମା ହେଇନି ବୋଧେ, ପୁରୁଣା ହେଇଯାଇଥିଲା ମୁଗ ନା, ସେ ପାଇଁ ହେଲାନି କ'ଣ। ଯାହା ହଉ ଚଳିବ। ସେ ବାନାନା ଆଉ ଏଇଟା ଖାଇବେ। ତ ଧୋଇଦେଲି ନା, ତାକୁ ଟିକେ ଧୋଇଦେଲି, ଏଟାରେ ଛାଣିକି ରଖିଦେବ। ତ ହଜବେଣ୍ଡ ଆସିଲେ ହିଁ ଖାଇବେ। ହେଇଗଲା। ତ ମୁଁ ଯାଉଛି ଏବେ ମୋର ଟିକେ ପାଣି କରିନି ପିଇବା, ତାପରେ କିଚେନ୍ ମାନେ ଠିକ୍ କରିବା। ଟ୍ରାଇପଡ଼ଟା ଆସି ରହିଛି, କିନ୍ତୁ ଭିଡ଼ିଓ ବନା ହେଇନି ମାସେ ହେଲାଣି। ଆଉ ଏଠି ହଲ୍ର ଇଏ ବେଡ଼୍ରୁ ମାନେ ବେଡ଼ସିଟ୍ଟା ଚେଞ୍ଜ କରିଦେଲି, ତ ଏଠି ବେଡ଼ସିଟ୍ଟା ପଡ଼ିଛି, ଇଏ ବି ୱାଶ୍ ହେବ। ଏତେ ସବୁ ଛୋଟ ମୋଟ କାମ। ତ ମୁଁ ପାଣିଟା ନେଇ ଆସେ, ପାଣି ଟିକେ ପିଇଦେବା। ଆମର ମାନେ ପୂଜା ପାଠ ସବୁ ସରି ଏବେ ଯାଉଛି ମୁଁ ରୋଷେଇ କରିବି। କେତେ ମାନେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ନା। ମୁଁ ଏଠି ଏତେ ଫଟୋ ଆଣିନଥିଲି, ଅଳ୍ପ ଫଟୋ ଆଣିଥିଲି, ତ ଆଣିବା ଧୀରେ ଧୀରେ। ଆଉ ତ ଏବେ ରୋଷେଇ କରୁଛି, କ'ଣ ରୋଷେଇ କରୁଛି ଦେଖାଉଛି। ରୋଷେଇରେ ଆଜି ମାନେ ଏଇଟା କଖାରୁ ଫୁଲ ପିଠଉ ଭଜା, ଏଠି ହେଉଛି ଆମର ଭେଣ୍ଡି ଆଉ ଆଳୁ ଆମ୍ବୁଲ ତରକାରୀ, ଆଉ ଏଠି ଅଛି ଡାଲମା ଆଉ ସାଲାଡ଼ ତ ହେବ। ଆଉ ଏତିକି ହିଁ ଆଜି ହେଉଛି। ତ ମୁଁ ମାନେ କିଛି ବି ମେକଅପ୍ ନେଇନି, କହିଲେ ରୋଷେଇ ଫୋଷେଇ କରିଦିଏ, କ'ଣ ମେକଅପ୍, ରୋଷେଇ ଫୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ଯାହା କ୍ରିମ୍ ପାଉଡ଼ର ଯାହା ଲଗା ଲଗି ହେବ। ତ ରୋଷେଇ ବର୍ଷା ବି ମାନେ 2-3 ଥର ହେଇକି ଗଲାଣି। ଆଜି କପଡ଼ା ବି କିଛି ଶୁଖିନି, ବର୍ଷା ବହୁତ ଥର ହେଇକି ଗଲାଣି। ମାନେ ଶୁଖେଇଥିଲେ ଥରେ, ପୁଣି ଯାଇ ତାକୁ ଆଣିଲି, ଏଇ ମାନେ ଇଏରେ ହେଇଛି, ବର୍ଷାଟା ଛାଡ଼ୁନି। ବାହାର ୱେଦର କେମିତିଆ ଦେଖନ୍ତୁ, ପୁରା ବର୍ଷା ବର୍ଷା ହେଇ। ମୁଁ ଶୁଖେଇଥିଲି, ପୁଣି କପଡ଼ା ମାନେ ଆଣିଛି। ତ ଏଠି ସବୁ ଜମା ଅଛି କପଡ଼ା ଫପଡ଼ା। ଫ୍ରେଣ୍ଡସ୍, ଏବେ ସବୁ ମାନେ ଖିଆପିଆ, ବର୍ତ୍ତନ ବି ଧୋଇ ସାରିଲିଣି, ସବୁ କାମ ସରିଲାଣି। ତଥାପି ଆଜି ନିଦ ବହୁତ ଜୋରରେ ଲାଗୁଛି। ଭାବୁଥିଲି ବାସନ ଧୋଇବିନି, କିନ୍ତୁ ଧୋଇଦେଲି। ଅଇଁଠା ବାସନ ପଡ଼ି ରହିଲେ ଭଲ ଲାଗିବନି, ତ ଧୋଇଦେଲି। ବର୍ଷା ବି ବାହାରେ ବହୁତ ଜୋରରେ ହେଉଛି, ନିଦ ଲାଗିଲାଣି। କାଲିଠାରୁ ମୁଁ ଚେଷ୍ଟା କରିବି ମାନେ ପୁରା ପ୍ରପର୍ ୱେରେ ମାନେ ଭିଡ଼ିଓଟା ଯିବା ପାଇଁ। ଦେଖିପାରୁଥିବେ ଆଖି କେମିତି ମାନେ ଆପେ ଆପେ ବୁଜି ହେଇଗଲାଣି। ତ କାଲିଠାରୁ ମାନେ ପ୍ରପର୍ ୱେରେ ମାନେ ଭିଡ଼ିଓଟା ଯିବ। ସବୁ ମୋ ଚ୍ୟାନେଲରେ ମାନେ ନୂଆ ନୂଆ ରେସିପି ଆଉ ସବୁ ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ତ ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସବୁ କ୍ଲିନ୍ କରିଦେଇଛି ବାସନ ଫାସନ। ବାବୁର ଏଠି ଲଞ୍ଚ ବକ୍ସ ବି ଧୋଇ ଦେଇଛି, କିନ୍ତୁ ରଖିନି ସବୁ ଇଏ କରିବାକୁ। ଆଉ ଏଠି ମାନେ ହଜବେଣ୍ଡ ଖାଉଛନ୍ତି ନା, ଯେଉଁ ଏଠି ମାନେ ଚଣାଟା ତାକୁ ଗଜା କରିବାକୁ ରଖିଦେଇଛି। ତ ଏପଟେ ଆଲମଣ୍ଡ ବି ଭିଜେଇ ଦେଇଛି। ସବୁ ହେଇଗଲା କିଚେନ୍ କ୍ଲିନ୍। ତ ଏବେ ଯିବା ଶୋଇପଡ଼ିବା। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ରହୁଛି, ପୁଣି କାଲି ସକାଳେ ନୂଆ ଭିଡ଼ିଓ ସାଙ୍ଗରେ, ନୂଆ ଭିଡ଼ିଓ ମାନେ ନୂଆ ନୂଆ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଉ ନୂଆ ଭିଡ଼ିଓ ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ ମିଳୁଛି। ତାହେଲେ ରହୁଛି, ବାଏ ବାଏ। ବାହାରେ ବର୍ଷା ହେଉଛି, ଏ ମାନେ ୱିଣ୍ଡୋଟାରେ ନେଟ୍ ଲାଗିଛି ନା, ସେ ପାଇଁ ଠିକ୍ସେ ଆସୁନି। ବର୍ଷା ହେଉଛି, ତାପରେ ବେଙ୍ଗଙ୍କର ଆବାଜ ଦେଖନ୍ତୁ କେମିତି cut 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 cut.